ଆଜି ଆମର ସାଂସଦ ମହୋତ୍ସବ ଖେଳ ଯେଉଁ ଅଛି, ଦ୍ୱିତୀୟ ଦିନ ଅଛି, ପିଲାଙ୍କର ଖେଳ ନେଇ କ'ଣ କହିବା ପାଇଁ ଚାହିଁବେ?
ଆଜି ସାଂସଦ ଖେଳ ମହୋତ୍ସବର ଇଏ ଦ୍ୱିତୀୟ ଦିନର ଖେଳ ସବୁ ଚାଲିଛି। ଇଏ ପ୍ରକୃତରେ ବଅଁରପାଳ ବ୍ଲକର ଏ ଖେଳ ବର୍ତ୍ତମାନ 35ଟା ପଞ୍ଚାୟତରୁ ସବୁ ସ୍କୁଲ ପିଲାମାନେ ଏବଂ ଗାଁର ଯେଉଁ ପଞ୍ଚାୟତର ଯେଉଁ ସବୁ ଗାଁ ରହିଲା, ସେଥିରେ ଯୁବକମାନେ ସମସ୍ତେ ଆସିକିରି ଏଠି ଭାଗ ନେଉଛନ୍ତି ଏଇ ଖେଳରେ। ଇଏ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଏବଂ ସମ୍ବଲପୁରର ମାନ୍ୟବର ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଇଏ ଖେଳକୁଦ ଅନୁଗୁଳ ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲାରେ ସବୁ ବ୍ଲକରେ ଚାଲିଛି ଏବଂ ପିଲାଙ୍କ ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଏବଂ ଆମର ବିଧାୟକ, ଅନୁଗୁଳର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ଛେଣ୍ଡିପଦାର ମାନ୍ୟବର ବିଧାୟକ ଅଗସ୍ତି ବେହେରା ମହୋଦୟଙ୍କର ଏଇ ଖେଳରେ ବହୁତ ଅବଦାନ ରହିଛି। ସେ ସବୁ ଖେଳକୁ ଉତ୍ସାହିତ କରାଉଛନ୍ତି ଏବଂ ଏହା ସଙ୍ଗେ ସଙ୍ଗେ ଆମର ଢେଙ୍କାନାଳ ଲୋକସଭାର ମାନ୍ୟବର ସାଂସଦ ରୁଦ୍ରନାରାୟଣ ପାଣିଙ୍କର ମଧ୍ୟ ଏଥିରେ ସହଯୋଗ ରହିଛି। ବିଶେଷ କରି ଏଇ ଖେଳ ଯେତେବେଳେ ଗୋଟେ ବ୍ଲକରେ ହେଉଛି, ଯେଉଁ ଲୁକାୟିତ ଖେଳାଳିମାନେ ସବୁ ରହିଯାଇଛନ୍ତି, ସେମାନଙ୍କୁ ଏଇ ବ୍ଲକ ସ୍ତରରୁ ଚିହ୍ନଟ କରାହେଉଛି ଏବଂ ଏଠି ଖୋଖୋ ଖେଳ ହେଉଛି, କବାଡ଼ି ଖେଳ ହେଉଛି, ଆପଣଙ୍କର ଜାଭଲିନ୍ ଥ୍ରୋ ହେଉଛି। ଏଇଭଳି ବିଭିନ୍ନ ପ୍ରକାର ଖେଳ ଯେତେବେଳେ ହେଉଛି, ବ୍ଲକରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଛନ୍ତି ଏଇ ଖେଳ ଗୁଡ଼ିକରେ, ଏମାନେ ଜିଲ୍ଲା ସ୍ତରକୁ ଯାଉଛନ୍ତି ଏବଂ ଜିଲ୍ଲାରୁ ପୁଣି ରାଜ୍ୟ ସ୍ତରକୁ ଯାଉଛନ୍ତି। ଇଏ ଏକ ସୁନ୍ଦର ପଦକ୍ଷେପ। ୟାକୁ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ଆୟୋଜନ କରୁଛି, ଆୟୋଜିତ କରୁଛି ଏବଂ ଏ ପ୍ରତିଭାମାନେ ଆମର ଯେତେବେଳେ ଓଡ଼ିଶାରେ ନାଁ କରିବେ, ଅନୁଗୁଳ ଜିଲ୍ଲାର ଯେଉଁ ଖେଳାଳିମାନେ ସିଲେକ୍ସନ୍ ହେଇଯିବେ, ଯେଉଁ ନାଁ କରିବେ, ଇଏ ଆମର ଗର୍ବ ଆଉ ଗୌରବ ବିଷୟ ରହିବ। ତେଣୁ ମୁଁ ସବୁ ଖେଳାଳିମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଖେଳକୁ ଠିକ୍ ଭାବରେ ଏଠି ସେମାନେ ପ୍ରଦର୍ଶନ କରନ୍ତୁ ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଏଥିରୁ, ଏଇ କମ୍ପିଟିସନ୍ରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଯାଆନ୍ତୁ, ଜିଲ୍ଲାରେ ନାଁ କରନ୍ତୁ ଏବଂ ରାଜ୍ୟରେ ନାଁ କରନ୍ତୁ।
ଆମର କେନ୍ଦ୍ରମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ତଥା ବିକାଶ ଫାଉଣ୍ଡେସନକୁ ନେଇ ଆଜି ନୂତନ ପ୍ରତିଭା ଯେଉଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଥି ନେଇ କ'ଣ କହିବେ?
ଯେଉଁ ସାଂସଦ ଖେଳ ମହୋତ୍ସବ 2 ଦିନ ଧରି ଚାଲିଛି, ଆଜି ତା'ର ଉଦଯାପନୀ ଦିବସ। ମୁଁ ଏଇଟାର ମେନ୍ ତା'ର ଯେଉଁ ଲକ୍ଷ୍ୟ ରଖିକି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିକାଶ ଫାଉଣ୍ଡେସନଙ୍କ ଜରିଆରେ ଯେଉଁ ୟାର ଯେଉଁ ଉଦ୍ଭବ, ମାନେ ଏ ଯେଉଁ ଖେଳଟାର ତାଙ୍କ ଯେଉଁ କନସେପ୍ଟ ମାଇଣ୍ଡ ଆସିଲା କି ଲୋକାୟିତ ଯେଉଁ ଟ୍ୟାଲେଣ୍ଟ ଅଛି, ଆମ ହିଡ଼େନ୍ ଟ୍ୟାଲେଣ୍ଟ ଅଛି ଗାଁ ଗହଳିରେ, ଆପଣଙ୍କ ପ୍ରତି ପଞ୍ଚାୟତରେ ହେଉ, ବ୍ଲକ ଲେବୁଲ୍, ତ ସେମାନେ କେମିତି ବ୍ଲକ ଲେବୁଲ୍ ଆସିବେ, ବ୍ଲକ ଲେବୁଲ୍ ଜିଲ୍ଲା ଲେବୁଲ୍କୁ ଯିବେ, ଜିଲ୍ଲା ଲେବୁଲ୍ କେମିତି ରାଜ୍ୟ ଲେବୁଲ୍କୁ ଯିବେ। ତ ତାଙ୍କର ମେନ୍ ମୋଟିଭ୍ ସେଇଟା ରହିଲା କି ଲୋକାୟିତ ଯେଉଁ ଟ୍ୟାଲେଣ୍ଟ ସମସ୍ତେ କହୁଥିଲେ, ଲୋକାୟିତ ଟ୍ୟାଲେଣ୍ଟ ସେଇଠି ନ ରହିଯାଉ, ସେ ଆଗକୁ ଯାଉ। ତା ପାଇଁ ଆମ ଗାଁ, ଆମ ବ୍ଲକ, ଆମ ଜିଲ୍ଲା ଗର୍ବ ଅନୁଭବ କରୁ। ତ ତା'ର ସେଇ ପରିପ୍ରେକ୍ଷୀରେ ଏତେ ବଡ଼ ଆୟୋଜନ ପ୍ରତିବର୍ଷ ସାଂସଦମାନଙ୍କର ପ୍ରଚେଷ୍ଟାରେ, ପ୍ରତ୍ୟେକ ସାଂସଦମାନଙ୍କ ପ୍ରଚେଷ୍ଟାରେ, ଆମର ବିଧାୟକମାନଙ୍କ ପ୍ରଚେଷ୍ଟାରେ ଏହି ଖେଳକୁଦ ଜାରି ରହିଛି। ଆଉ ୟା ପରେ ଏଇଟା ଜିଲ୍ଲା ଲେବୁଲକୁ ଯାଉଛି। ଧନ୍ୟବାଦ।
ବିକାଶ ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ ନେଇ କ'ଣ କେତେ ଉତ୍ସାହିତ ଅଛନ୍ତି ପିଲା, ଛାତ୍ରଛାତ୍ରୀମାନେ?
ବିକାଶ ଫାଉଣ୍ଡେସନକୁ ସବୁ ଅପେକ୍ଷା କରିଥାନ୍ତି। ଏଇଟା ଲାଷ୍ଟ ବିଗତ 2 ବର୍ଷ ହେଲା ଷ୍ଟାର୍ଟ ହେଇଛି। ତା'ର ମେନ୍ ରଚକ ଯେ ବିକାଶ ଫାଉଣ୍ଡେସନ ଚେୟାରପର୍ସନ୍ ଯେ କେନ୍ଦ୍ରମନ୍ତ୍ରୀ ଧର୍ମ ପ୍ରଧାନଙ୍କ ଧର୍ମପତ୍ନୀ ମୁଦ୍ରା ଠାକୁର, ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ତତ୍ତ୍ୱାବଧାନରେ ଏଇଟା ହେଉଛି ଏମିତି ଭାବରେ ଚାଲିଛି। ଆପଣ ଦେଖୁଥିବେ କେତେ ଉତ୍ସାହ ଅଛି ପିଲାମାନଙ୍କର। ପିଲାମାନଙ୍କର ଅପେକ୍ଷା ଥାଏ ସାଂସଦ ଖେଳ ମହୋତ୍ସବ କେମିତି କେବେ ଆସିବ। ତେଣୁ ଆପଣ ଦେଖିପାରୁଥିବେ, ସେଇ ହିସାବରେ ଆପଣ ପାର୍ଟିସିପେଟ୍ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି। ଆପଣ ଦେଖିଥିବେ, କାଲି ଆମର 800 ପାର୍ଟିସିପେଣ୍ଟ ଥିଲେ। ଭାବନ୍ତୁ, 800 ପାର୍ଟିସିପେଣ୍ଟ ଥିଲେ, ଆଜି 400 ପ୍ଲସ୍ ପାର୍ଟିସିପେଣ୍ଟ। ତ ଲୋକମାନେ, ପିଲାମାନେ ଅପେକ୍ଷା କରି ବସିଥାନ୍ତି ଯେ କେବେ ଆସିବ ସାଂସଦ ଖେଳ ମହୋତ୍ସବ। ସେଇ ଅନୁସାରେ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଉତ୍କଣ୍ଠାକୁ ମୁଁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ସେମାନେ ତାଙ୍କର ଭଲ ପ୍ରଦର୍ଶନ କରି ୟା ପରେ ଜିଲ୍ଲା ଲେବୁଲକୁ ଯିବେ। ଧନ୍ୟବାଦ।
ଆମର ଯେଉଁ ଆଜି ସାଂସଦ ଖେଳ ନେଇ
ପ୍ରଥମେ ସମସ୍ତେ ନମସ୍କାର।
ସାଂସଦ ଖେଲ ମହୋତ୍ସବର ବଅଁରପାଳ ବ୍ଲକର ବ୍ଲକସ୍ତରୀୟ ମହୋତ୍ସବର ଆଜି ଦ୍ୱିତୀୟ ଦିନ ତଥା ଉଦଯାପନୀ ଦିବସ। ଏହି ଅବସରରେ ଯେଉଁ ସାଂସଦ ଖେଳ ମହୋତ୍ସବ ନାଁରେ ଏଠି ଆଜି ସିନିୟର ଜୁନିୟର ଦୁଇଟି ଗ୍ରୁପ୍ର ପାର୍ଟିସିପେଟ୍ ଚାଲିଛି। ବହୁତ ସୁନ୍ଦର ଭାବେ ଆକୁ ଆୟୋଜନ କରାହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା, ଖେଲୋ ଇଣ୍ଡିଆ, ସମସ୍ତେ ଖେଳିବା, ସମସ୍ତେ ସୁସ୍ଥ ରହିବା, ତାଙ୍କୁ ସାକାର କରିବା ପାଇଁ ଯେଉଁ ସାଂସଦ ଖେଳ ମହୋତ୍ସବ ଏଠି ଆମର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ତଥା ଏଠି ଭୌଗୋଳିକ ଦୃଷ୍ଟିରୁ ଦୁଇଟି ସଂସଦୀୟ କ୍ଷେତ୍ର ତଥା ଢେଙ୍କାନାଳ ଲୋକସଭାର ଲୋକପ୍ରିୟ ସାଂସଦ ରୁଦ୍ରାନନ୍ଦ ପାଣି ମହୋଦୟ, ଏଠି ଦୁଇ ଜଣ ଆମର ଏମ୍ଏଲ୍, ଲୋକପ୍ରିୟ ବିଧାୟକ ଅନୁଗୁଳ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, ଛେଣ୍ଡିପଦାର ଲୋକପ୍ରିୟ ବିଧାୟକ ଅଗସ୍ତି ବେହେରାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲିଅଛି। ଏହି ମାଧ୍ୟମରେ ଯେଉଁ ଲୁକାୟିତ ପ୍ରତିଭା, ଯେଉଁମାନେ ଏଠି ବଣମଲ୍ଲୀ ବଣରେ ନରି ଯାଆନ୍ତୁ, ତା'ର ମହକ ଚାରିଆଡ଼େ ଆସୁ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଖେଲୋ ଇଣ୍ଡିଆ କିମ୍ବା ଆଗାମୀ ଦିନରେ ଏଠୁ କୁନି କୁନି ପିଲାମାନେ ପ୍ରତିଯୋଗିତା ମାଧ୍ୟମରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ତଥା ଆନ୍ତର୍ଜାତିକ ସ୍ତରୀୟ, ଜାତୀୟ ସ୍ତରକୁ ଯିବା ପାଇଁ ଯେଉଁ ମାଧ୍ୟମ ଆର ଫର୍ମାଟ୍ ତିଆରି କରାହେଇଛି, ସେଠି ସମସ୍ତେ ଅଂଶଗ୍ରହଣ କରୁଛନ୍ତି ପିଲାମାନେ। ବହୁତ ସୁନ୍ଦର ଭାବରେ ଖେଳ ମହୋତ୍ସବ ଚାଲିଛି। ତେଣୁ ମୁଁ ଆଶା କରେ ଏଠୁ ଆମର ପିଲାମାନେ ଉପରକୁ ଯାଆନ୍ତୁ, ଅନ୍ତର୍ଜାତୀୟ ସ୍ତରକୁ ଯାଆନ୍ତୁ, ନ୍ୟାସନାଲ୍ ଗେମ୍ ଖେଳନ୍ତୁ, ଅଲମ୍ପିକ୍ସ ଖେଳନ୍ତୁ। ତାର ଯେଉଁ ଉଦ୍ଦେଶ୍ୟ ଅଛି ଫିଟ୍ ଇଣ୍ଡିଆ, ତାକୁ ସାଧନ କରିବା ପାଇଁ ଆମେ ସମସ୍ତ ପ୍ରୟାସ ଜାରି ରଖୁ।
ମୋ ନାଁ ହେଲା ପ୍ରୀତିରାଜ ସାହୁ।
ଖେଳ କେମିତି କ'ଣ ଚାଲିଥିଲା?
ବହୁତ ଭଲ ଚାଲିଛି।
ଆଚ୍ଛା, କ'ଣ କେମିତି କେତେ ଦିନ ଧରି ଚାଲିଲା?
2 ଦିନ ହେଲା ଚାଲିଲାଣି।
କ'ଣ କହିବା ପାଇଁ ଚାହିଁବେ ଖେଳ ବିଷୟରେ?
ବହୁତ ଆମର ଆୟୋଜନ ହେଇଛି ଭଲ ଖେଳିବା ପାଇଁ। ଆମର ଗୁରୁଜୀ ଗୁରୁମାମାନେ ଆଉ ଅତିଥିବୃନ୍ଦମାନେ ଆସିଥିଲେ, ଆମ ସହିତ ଯୋଗଦାନ ଦେଲେ ଆଉ ଖେଳ ଭଲରେ ହେଲା, ସୁରୁଖୁରୁରେ ଚାଲିଛି।
କେତେ ଦିନ ଧରି ଖେଳ ଚାଲିଥିଲା?
2 ଦିନ ହେଲା।
ଆଚ୍ଛା, କେମିତି କ'ଣ ଖେଳରେ ପାର୍ଟିସିପେଟ୍ ନେଇକି କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ।